ତେଣୁ ଯେଉଁ ଟ୍ରେସପାସ୍ ୱାର୍ଡଟା ସେ ୟୁଜ୍ କରୁଛନ୍ତି, ସେ ଅନୁଭବ କରନ୍ତୁ, ଆଗ ପ୍ରଥମେ ଅନୁତାପ କରନ୍ତୁ ଯେ ମୁଁ ଯେଉଁ ୱାର୍ଡଟା କହୁଛି, ୱାର୍ଡଟା ୟୁଜ୍ କୋଉଠି ହୁଏ ସେ ଜାଣିଛନ୍ତି? ତାଙ୍କୁ ମନ୍ତ୍ରୀ କିଏ କରିଥିଲା? ତାଙ୍କ ପାଖରେ ମନ୍ତ୍ରୀ ହେବାର ତ ଗୋଟେ 1% ଚାନ୍ସ ନାହିଁ। ମାନେ ଧାଗରେ କହୁଛନ୍ତି, ହଁ ମୁଁ କରିଛି, କ'ଣ କରାଯାଇପାରିବ କରନ୍ତୁ। ତା ମାନେ କ'ଣ ଆପଣ କହିବାକୁ ଚାହୁଁଛନ୍ତି? ସେ ଭୁଲି ଯାଉଛନ୍ତି ବୋଧେ, ପୁଣି ଭାବୁଛନ୍ତି ବୋଧେ ବିଜୁ ଜନତା ଦଳ ସରକାରରେ ଅଛି ଆଉ ସାମ୍ବାଦିକଙ୍କୁ ଯେଉଁଭଳି କୁକୁର ମାଙ୍କଡ଼ ବ୍ୟବହାର କଲା ଭଳିଆ ଆମେ କରିପାରିବୁ। ଦେଖନ୍ତୁ, ପ୍ରଥମେ ସେ ଯେଉଁ ସାମ୍ବାଦିକ ବା ସାମ୍ବାଦିକା ଯେଉଁ ଦୁଇ ଜଣ ଯାଇଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ସାହସର ସହିତ ସେ ଜାଗାରୁ ସୁରକ୍ଷିତ ଅବସ୍ଥାରେ ଆସିଛନ୍ତି। ଦ୍ୱିତୀୟ କଥା, ଯେଉଁ ସରକାରରେ ଥିବା ନେତାଙ୍କ ପାଖକୁ ଯାଇଥିଲେ ସାମ୍ବାଦିକ ଆଉ ଯେଉଁ ସାମ୍ବାଦିକା ବନ୍ଧୁ ଜଣକ ବା ଯେଉଁ ଦୁଇ ଜଣ ଯାଇଥିଲେ, ସେମାନେ ଆଉ ସମସ୍ତ ସାମ୍ବାଦିକ ଯିଏ ବି ଅଛନ୍ତି ଯେଉଁ ଗଣମାଧ୍ୟମରେ, ପ୍ରଥମେ ଇଏ ସରକାରଙ୍କୁ ସାଧୁବାଦ ଦେବା କଥା, ଧନ୍ୟବାଦ ଜଣାଇବା କଥା ଯେ ଯେଉଁଭଳି ଭାବରେ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ସାମ୍ବାଦିକମାନଙ୍କୁ ରସି ବାନ୍ଧିକି ଅଟକଉଥିଲେ, ଭିତରକୁ ଛାଡ଼ୁନଥିଲେ। ତେଣୁ ବର୍ତ୍ତମାନ ସାମ୍ବାଦିକ ତାଙ୍କର ସ୍ୱତନ୍ତ୍ର ସ୍ୱାଧୀନତା ପାଇସାରିଛନ୍ତି। ତେଣୁ ଯେଉଁ ହିସାବରେ ବି ଯେଉଁ ରଘୁ ଦାସଙ୍କ ପାଖକୁ ଯାଉଥିଲେ, ରଘୁନନ୍ଦନ ଦାସଙ୍କ ପାଖକୁ, ସେ ଜଣେ ସାଧାରଣ ଟଲିବାଲା କି ରିକ୍ସାବାଲା କି କୌଣସି ମୂଲିଆ ମଜୁରିଆ ଲୋକ ନୁହନ୍ତି। ପ୍ରଥମେ ସେ ଅନୁଭବ କରିବା ଦରକାର। ତେଣୁ ଯେହେତୁ ଗୋଟେ ଘଟଣା ରାଜ୍ୟରେ ଘଟିଛି, ତାଙ୍କ ପାଖକୁ ସାଧାରଣ ଭାବରେ ସାମ୍ବାଦିକମାନେ ଯିବାରେ କୌଣସି ଅସୁବିଧା ନାହିଁ। ବାକି ରହିଲା ପ୍ରତିକ୍ରିୟା ଦେବା କଥା ନ ଦେବା କଥା। ଯଦି ସେ ନଦେବେ, ପୂର୍ବରୁ ଆପଣ ଦେଖିସାରିଛନ୍ତି, ଯେଉଁ ବିଜୁ ଜନତା ଦଳର ସରକାର ଥିବା ସମୟରେ ଅନେକ ସମୟରେ ଡିଜିଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ସମସ୍ତେ ମଧ୍ୟ ସେ ବାବଦରେ, ଆଇଆଇସି ତାକତେ, ଡିସିପି, ଏସିପି, କୌଣସି ବାବଦରେ ବି ଆପଣ ପଚାରନ୍ତୁ, ଯେ ପ୍ରତିକ୍ରିୟା ନ ଦେଇପାରିବେ, ନୋ କମେଣ୍ଟସ୍ କହିକି ସେ ପଳେଇ ଯାଆନ୍ତି। ତ ଆପଣ ସେଇଟା ବି କହିପାରିଥାନ୍ତେ, ନାଇଁ ମୁଁ କମେଣ୍ଟ ଦେଇପାରିବି ନାହିଁ କି ବାଇଟ୍ ଦେଇପାରିବି ନାହିଁ। ତ ତେଣୁ ସେ ଜାଗାରେ ସାମ୍ବାଦିକମାନଙ୍କ ଉପରକୁ କୁକୁର ଛାଡ଼ିବା ଏହା କେତେ ଦୂର ଯଥାର୍ଥ, ଏଇଟା ସିଏ ନିଜେ ଅନୁଭବ କରନ୍ତୁ। ତେଣୁ ଯଦି ସେ ନିଜକୁ ଅନୁଭବ କରୁଛନ୍ତି ଯେ କୌଣସି ସେ କେଉଁ ଡ୍ରେସ୍ରେ ଥିଲେ ବୋଲି, ସେ କେଉଁ ଡ୍ରେସ୍ରେ ଥିଲେ? ସେ ଗୋଟେ ଲୁଙ୍ଗି ପିନ୍ଧିଛନ୍ତି। ତେଣୁ ଯେଉଁ ଲୁଙ୍ଗିଟାକୁ ବିଜୁ ଜନତା ଦଳ ପ୍ରଚାର ସମୟରେ ବହୁତ ଲୋକଙ୍କୁ ପଇସା ଦେଇକରି ଲୁଙ୍ଗିକି ଗୋଟା ଅସ୍ମିତା କହିକିରି ଯେଉଁ ପ୍ରଚାର କରୁଥିଲେ, ସେତେବେଳେ ତ ସେ ଲୁଙ୍ଗି ଭଲ ଲାଗୁଥିଲା। ଆଜି କ'ଣ ଗୋଟେ ଅଲଗା ଡ୍ରେସ୍ରେ ଅଛନ୍ତି ବୋଲି ସେ କହିଦେଉଛନ୍ତି। ତେଣୁ ସେ ଯେଉଁ ୱାର୍ଡ ୟୁଜ୍ କରୁଛନ୍ତି ରଘୁନନ୍ଦନ ଦାସ ଯେ ଟ୍ରେସପାସ୍, ସେ ଟ୍ରେସପାସ୍ ୱାର୍ଡଟା କୋଉଠି ୟୁଜ୍ ହୁଏ? ସେ କ'ଣ ପାକିସ୍ତାନରେ ଅଛନ୍ତି ନା ଆଫଗାନିସ୍ତାନରେ ଅଛନ୍ତି ନା କୋଉଠି ଅଛନ୍ତି? ସେ କ'ଣ କହିବାକୁ କ'ଣ ଚାହୁଁଛନ୍ତି? ତେଣୁ ଯେଉଁ ଟ୍ରେସପାସ୍ ୱାର୍ଡଟା ସେ ୟୁଜ୍ କରୁଛନ୍ତି, ସେ ଅନୁଭବ କରନ୍ତୁ, ଆଗ ପ୍ରଥମେ ଅନୁତାପ କରନ୍ତୁ ଯେ ମୁଁ ଯେଉଁ ୱାର୍ଡଟା କହୁଛି, ୱାର୍ଡଟା ୟୁଜ୍ କୋଉଠି ହୁଏ ସେ ଜାଣିଛନ୍ତି? ତାଙ୍କୁ ମନ୍ତ୍ରୀ କିଏ କରିଥିଲା? ତାଙ୍କ ପାଖରେ ମନ୍ତ୍ରୀ ହେବାର ତ ଗୋଟେ 1% ଚାନ୍ସ ନାହିଁ। ଗୋଟେ କ୍ୱାଲିଟି ଗୋଟେ ଦେଖେଇ ପାରିଥାନ୍ତି। ସେ ଟ୍ରେସପାସ୍ର ୱାର୍ଡ ୟୁଜ୍ କରୁଛନ୍ତି। ସାମ୍ବାଦିକ କ'ଣ ବନ୍ଧୁକ ଧରି ଯାଇଥିଲେ? ଆପଣ ସିକ୍ୟୁରିଟି ମନା କରିଦେଲେ କି ନାଇଁ ନାଇଁ, ସେ ସାମ୍ବାଦିକଙ୍କୁ ମନା କରିଦିଅ, ନା ମୁଁ ବାଇଟ୍ ଦେଇପାରିବିନି। ସେ କ'ଣ ଜବରଦସ୍ତି ଆପଣ ଘରେ ଯାଇ ପଶୁଥିଲେ? ସେ ଯେତେବେଳେ ବି ଗଲେ ଆପଣ ମନା କରିଦିଅନ୍ତି ସିକ୍ୟୁରିଟି, ନାଇଁ ଆଜ୍ଞା ମୁଁ ବାଇଟ୍ଟି ଦେଇପାରିବିନି, କାମ ସରିଲା। ତେଣୁ ଯେଉଁ ଟ୍ରେସପାସ୍ ୱାର୍ଡ ୟୁଜ୍ କଲେ ଯେ ସେ ତାଙ୍କ ସାମ୍ବାଦିକ ତାଙ୍କ ସୀମାରୁ ଅଧିକା କ'ଣ ହେଇଗଲେ? ସାମ୍ବାଦିକର କର୍ତ୍ତବ୍ୟ ହେଉଛି ଯେତେବେଳେ ବି ଯାହା ପାଖକୁ ଯାଆନ୍ତୁ, ସେ ତାଙ୍କ ପ୍ରତିକ୍ରିୟାଟି ନେବେ, ଆସିବେ। ଯଦି ନ ଦେଇପାରିବେ, ଅନେକ ଖବରକାଗଜରେ, ଅନେକ ଆପଣଙ୍କର ଗଣମାଧ୍ୟମରେ ବାଜି ସାରିଛି ଯେ ପ୍ରତିକ୍ରିୟା ମିଳିପାରୁନାହିଁ, ତେଣୁ ଏଥିରେ ତ କୌଣସି ଅସୁବିଧା ନାହିଁ। ତେଣୁ ଇଏ ଯେଉଁ କଥା ସେ କହିକିରି ମାନେ ଧାଗରେ କହୁଛନ୍ତି, ହଁ ମୁଁ କରିଛି, କ'ଣ କରାଯାଇପାରିବ କରନ୍ତୁ, ତା ମାନେ କ'ଣ ଆପଣ କହିବାକୁ ଚାହୁଁଛନ୍ତି? ସେ ଭୁଲି ଯାଉଛନ୍ତି ବୋଧେ, ପୁଣି ଭାବୁଛନ୍ତି ବୋଧେ ବିଜୁ ଜନତା ଦଳ ସରକାରରେ ଅଛି ଆଉ ସାମ୍ବାଦିକଙ୍କୁ ଯେଉଁଭଳି କୁକୁର ମାଙ୍କଡ଼ ବ୍ୟବହାର କଲା ଭଳିଆ ଆମେ କରିପାରିବୁ। ତେଣୁ ନାହିଁ, ସେ ଜିନିଷକୁ ସେ ଭୁଲି ଯାଆନ୍ତୁ ନାହିଁ, ତାଙ୍କ ସୀମାରେ ରୁହନ୍ତୁ। ଏବଂ ସେ ନିଜେ ଜଣେ ମନ୍ତ୍ରୀ, ଲୋକଙ୍କ ଦ୍ୱାରା ପ୍ରତିନିଧି ହିସାବରେ ମାନେ ଆସିଛନ୍ତି, ସେ ବିଧାନସଭାକୁ ଆସିଥିଲେ। ତେଣୁ ତାଙ୍କର ସେ ଲୋକପ୍ରତିନିଧି ହିସାବରେ ନିଜକୁ ସେ ପ୍ରଥମେ ଭାବନ୍ତୁ ଯେ ମୁଁ ଗୋଟେ ଲୋକପ୍ରତିନିଧି ଅଛି। ଯଦି ସାଧାରଣ ଲୋକ ହିସାବରେ ଭାବୁଛନ୍ତି, ତାହେଲେ ସେ ପ୍ରଥମେ ସେ ଡୋରରେ ଲେଖିଦିଅନ୍ତୁ ଏଠି କୌଣସି ସାମ୍ବାଦିକ ଆସିପାରିବେ ନାହିଁ, କି ସିକ୍ୟୁରିଟିକି ମନା କରିଦିଅନ୍ତୁ କି କେହି ବାଇଟ୍ ଦେବା ପାଇଁ ଆସିପାରିବେନି। ଆଉ ଯିଏ ବି ଆସୁଛନ୍ତି ତାଙ୍କୁ ସମ୍ମାନ ଦେଇକରି ଛାଡ଼ନ୍ତୁ। ସମ୍ମାନ ନ ଦେଇପାରିଲେ ଆପଣଙ୍କୁ ଲୋକ ଯେଉଁ ହିସାବରେ ଭୋଟ ଦେଇକରି ବାଛିକି ଯେଉଁ ପଠେଇଥିଲେ ବିଧାନସଭାକୁ, ବିଧାନସଭା କ'ଣ ୱାର୍ଡ ମେମ୍ବର ବି କରିବେ ନାହିଁ। ତେଣୁ ଏତେ ଗର୍ବ କରିବା କୌଣସି ଆବଶ୍ୟକତା ନାହିଁ। ତେଣୁ ସାମ୍ବାଦିକଙ୍କୁ ସମ୍ମାନ ଦିଆଯିବାର ଆବଶ୍ୟକତା ଅଛି। କିଛି ଲୋକ ବି ଏଠି ପ୍ରଶ୍ନ ଉଠେଇ ଦେଉଛନ୍ତି, ସାମ୍ବାଦିକକୁ ଦରକାର ଥିଲା, କାହିଁ ଦରକାର ଥିଲା, କ'ଣ ଅସୁବିଧା ଅଛି? ଅଲଗା ବେଳେ ଯେତେବେଳେ ସାମ୍ବାଦିକ ଯାଇ ପଚାରୁଥିଲେ, ଆପଣଙ୍କର ସାମ୍ବାଦିକ ଯେତେବେଳେ ଯାଇ ଯେତେବେଳେ ମିଟିଂ କରୁଥିଲେ ପର ଇଲେକ୍ସନ ପୂର୍ବରୁ ବଡ଼ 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 ହେଇକି ପ୍ରବଳ ପ୍ରବଳ ମିଟିଂ ହେଉଥିଲା। ଓହୋ, ଇଲେକ୍ସନ ପୂର୍ବରୁ ଆପଣ ଯେତିକି ଥିଲେ, ସେ ଯେଉଁ ଗର୍ବ ଅହଙ୍କାରଟା ଏବେ ଭାଙ୍ଗିଗଲା ବୋଲି ଆପଣ ମନା କରିଦେଉଛନ୍ତି। ସେ ଜିନିଷକୁ କେବେ ବି ଲୋକ ଏଠି ସହ୍ୟ କରିବେ ନାହିଁ। ତେଣୁ ପ୍ରଥମେ ଗୋଟେ କାଇଣ୍ଡନେସ୍ ରହିବା ଦରକାର। ଗୋଟେ ଘଟଣା ହେଇଛି, ଠିକ୍ ଅଛି, ଯଦି ଆପଣଙ୍କର ଦଳୀୟ କର୍ମୀ ଅଛନ୍ତି ବା ଆପଣଙ୍କର ସଂଗଠନର ଲୋକ ଅଛନ୍ତି, ତାଙ୍କୁ ବଞ୍ଚେଇବା ପାଇଁ ଆପଣ କହିପାରିବେ ନା ମୁଁ ସେ ବିଷୟରେ ଜାଣିନି, ମୁଁ ସେ ବିଷୟରେ କହିପାରିବିନି, କାମ ଖଲାସ। କୁକୁର ଛାଡ଼ି ଦେଇଛି, ସିଏ ସୀମା ଲଙ୍ଘିଲେ, ଟ୍ରେସପାସ୍ କଲେ, ମାନେ ଏଇଟା କ'ଣ ବର୍ଡର? ଏଠି କ'ଣ ବନ୍ଧୁକ ଗୁଳି ନେଇକିରି ଆସିଛନ୍ତି ନା ଆପଣ କ'ଣ ଶତ୍ରୁ? ଆପଣ କ'ଣ ଭାବୁଛନ୍ତି କି ନିଜକୁ? ତ ନିଜ ସୀମାରେ ରଘୁନନ୍ଦନ ଦାସ ରୁହନ୍ତୁ, ନଚେତ ଏଇଟା ଯେଉଁ ଲୋକଙ୍କର ଯେଉଁ ଦଳ କଥା ନେଇକିରି ଯେଉଁ ଗର୍ବରେ ଉପରକୁ ବଢୁଛନ୍ତି, ଇଏ ଦଳ କେବେ ବି ରହିବ ନାହିଁ, କିଏ ଗର୍ବ ବି କେବେ ରହିବନି, କେବେ ବି କାହାର ଗର୍ବ ରହିନି, ଆପଣ ନିଜେ ଅନୁଭବ କରିପାରୁଥିବେ। ତେଣୁ ସେ ବିଷୟକୁ ନେଇକିରି ଇଏ ଯେଉଁ ଚର୍ଚ୍ଚାଟି କରାଯାଉଛି ସାମ୍ବାଦିକଙ୍କର କଥା, ଏଇ ବହୁବାର ପୂର୍ବରୁ କେବଳ ବିଜୁ ଜନତା ଦଳର ଲୋକମାନେ ହିଁ ଏ ସାମ୍ବାଦିକମାନଙ୍କୁ ଯେତିକି ମାନେ କ'ଣ କୁହାଯାଏ, ଅସମ୍ମାନ ଠାରୁ ଆରମ୍ଭ କରିକିରି ମାନେ କୁକୁର ମାଙ୍କଡ଼ ଭଳି ବ୍ୟବହାର ଯେଉଁଭଳି କରିଛନ୍ତି, ତାର କ୍ଷମା କେବେ ବି ଓଡ଼ିଶାବାସୀ ଦେବେନି। ଏଇଟା ଇତିହାସରେ ଲିପିବଦ୍ଧ ହେଇକି ରହିଛି। ତେଣୁ ସେ ଇତିହାସକୁ କେମିତି କ'ଣ ବନ୍ଦ କରାଯାଇପାରିବ, ଲୁଚା ଯାଇପାରିବ ବା ତାକୁ ସେ ଇତିହାସର ପୁନରାବୃତ୍ତି ନ ହେଉ, ଏ ବାବଦରେ ବିଜୁ ଜନତା ଦଳର ଯିଏ ବି ଅଛନ୍ତି ସବୁ କର୍ମୀମାନେ ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜକୁ ମଧ୍ୟ ସ୍ୱାଧୀନତା ହିସାବରେ ବାଇଟ୍ ଦିଅନ୍ତୁ।